ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରେସମିଟ୍ ଆୟୋଜନ କରିଛନ୍ତି ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଯେଉଁ ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଲା ଟାଙ୍ଗୀ ସାଲେପୁର ଅଞ୍ଚଳରେ ଲୋକମାନଙ୍କର ମୌଳିକ ସୁବିଧା ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ। ସମସ୍ତ ମୌଳିକ ସୁବିଧା, ସିଏ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ହେଉ, ଶିକ୍ଷା ବିଭାଗ ହେଉ, ଗମନାଗମନ ବିଭାଗ ହେଉ, ଆଇନ ଶୃଙ୍ଖଳା ବିଭାଗ ହେଉ, ତହସିଲ ହେଉ, ବ୍ଲକ ହେଉ, ଲୋକ ଏବଂ ପାନୀୟ ଜଳ ବିଭାଗ। ଆପଣମାନଙ୍କର ମନେ ଥିବ, ମୁଁ ପୂର୍ବରୁ କହିଅଛି ଯେ ଟାଙ୍ଗୀ ସାଲେପୁରର ଦୁଇଟି ଯାକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଟାଙ୍ଗୀତାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଦୁଇଟି ତାରେ ଡାକ୍ତର ନାହାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଦୁଇଟି ଯାକ ଡାକ୍ତରଖାନାରେ ସ୍ତ୍ରୀ ପ୍ରସୂତି ରୋଗ ବିଭାଗର ଡାକ୍ତର ନାହାନ୍ତି, ଯେଉଁଠିକି ତାର ନଜିର ଅଛି ଆମର ସାଲେପୁର ବ୍ଲକ ତେନ୍ତଳ ପଞ୍ଚାୟତ ପାଖରେ ସ୍ତ୍ରୀ ସହିତ, ମହିଳା ସହିତ ତାଙ୍କର ଜନ୍ମିତ ଶିଶୁର ମୃତ୍ୟୁ। ଏବଂ ଶିକ୍ଷା ବିଭାଗରେ ସାଲେପୁର ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ସେ ଟାଙ୍ଗୀ ହେଉ, ସାଲେପୁର ହେଉ, ଦୁଇଟି ଯାକ ବ୍ଲକରେ ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ପ୍ରାଥମିକ ସ୍କୁଲରେ ସାଲେପୁର ବ୍ଲକରେ 164 ଜଣ ଶିକ୍ଷକ ନାହାନ୍ତି। ଆମେ ଆସିବା ଗମନାଗମନ। ଆପଣମାନେ ମନେ ଥିବ, ସାଲେପୁର ବ୍ଲକ ହେଉ, ଟାଙ୍ଗୀ ବ୍ଲକ ହେଉ, ସାଲେପୁର ବ୍ଲକର ମାଳ ଶାସନଠାରୁ ଭାୟା ବୋଦାମୁଣ୍ଡେଇ, ଚପକୁତ, ଏଲମାପୁର ରୋଡ଼, ରାମେଶ୍ୱର, ସିଏ ଆଜି ମରଣ ଯନ୍ତାରେ ପଡ଼ିଛି। ସାମାନ୍ୟ ସାଇକେଲଟିଏ ଯାଇପାରୁନାହିଁ, ଆମ୍ବୁଲାନ୍ସ କଲେ ବାଟରେ ଅଟକି ରହୁଛି। ପ୍ରସ୍ତୁତି ଡେଲିଭରି ମହିଳା ସେଇଠି ପ୍ରସ୍ତୁତି କରୁଛନ୍ତି। ଏହାର ନଜିର ବହୁତ ଅଛି, ଆପଣମାନଙ୍କୁ ମୁଁ ପ୍ରଦାନ କରିବି। ଏବଂ ଟାଙ୍ଗୀ ବ୍ଲକରେ ଟାଙ୍ଗୀ କ୍ଷେତ୍ରପାଳ ଉଚ୍ଚପତା କଡ଼େଇ ରୋଡ଼ ଅତି ବିପର୍ଯ୍ୟସ୍ତ। ଆପଣମାନେ ନିଜେ ଦେଖିଥିଲେ, ଆପଣମାନଙ୍କ ଟିଭିରେ ଦେଖାଇଛନ୍ତି। ସେଠି ସାଇକେଲଟିଏ ଯିବ ନାହିଁ। ଏ 8 କିଲୋମିଟର ରୋଡ଼ ମରଣ ଯନ୍ତା ପାଲଟିଛି। ଯିଏ ଟାଙ୍ଗୀର ହାଟ ବୋଲି ଆମେ କହିବା, ଉଚ୍ଚପତା କ୍ଷେତ୍ରପାଳ କଡ଼େଇ ଭାୟା ଟୁ ବୈରୀ ହାଇ ଲେବୁଲ୍ କେନାଲ, ଏସବୁକୁ ଘଣ୍ଟ ଘୋଡ଼େଇବାକୁ ମାନ୍ୟବର ବିଧାୟକ, ଜଣେ ଅପାରଗ ବିଧାୟକ, ପିସିନିଆ ବିଧାୟକ, ଦୁର୍ନୀତିଗ୍ରସ୍ତ ବିଧାୟକ ମନ୍ତ୍ରୀ ଆଣି ଏ ଭେଳିକି କରୁଛନ୍ତି, କର୍ମୀ ସମ୍ମିଳନୀ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି। ସେ ଆଜି ଦୁର୍ନୀତିଗ୍ରସ୍ତରେ ଏକ ନମ୍ବର ଓଡ଼ିଶା ବର୍ଷରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ଯେଉଁ ସୁନାର ଓଡ଼ିଶା ଗଢ଼ିବାକୁ ଚାହିଁଛନ୍ତି, ତାଙ୍କୁ ଏ ବିଧାୟକ ଆଜି ନିଃସ୍ୱ କରିଦେଇଛନ୍ତି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଡେଭଲପମେଣ୍ଟ କାର୍ଯ୍ୟ ଜିରୋ, କୌଣସି କାର୍ଯ୍ୟ ହେଉନାହିଁ। ତାର ଉଦାହରଣ ଆପଣଙ୍କର ଏନ୍ଆର୍ଜିଏସ୍ରେ ମହାଦୁର୍ନୀତି। ଏନ୍ଆର୍ଜିଏସ୍ରେ ମହାଦୁର୍ନୀତି, ଯେଉଁ ଇଲେକ୍ଟେଡ଼ ମେମ୍ବର, ସମିତି ସଭ୍ୟା ନର୍ଦା ପଞ୍ଚାୟତର ତା ଉତ୍ଥାପନ କଲେ ସାଲେପୁର ସମିତି ସଭ୍ୟ ବୈଠକରେ, ତାଙ୍କର ଅର୍ଡ଼ିନାନ୍ସକୁ ଚିରି ଦିଆଗଲା ଲୋକ ଲଗେଇ। ଦାଦାଗିରି କରି ଏ ମାନ୍ୟବର ବିଧାୟକ, ଅପାରଗ ବିଧାୟକ ଚିରିଦେଲେ। ଏଠି ଦାଦାଗିରିର ଶାସନ ଚାଲିବ ନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ, ସାଲେପୁର ବ୍ଲକ କିରାନୀ ଦ୍ୱାରା ଚାଲୁଛି। ସାଲେପୁର ବ୍ଲକ କିରାନୀ ଦ୍ୱାରା ଚାଲୁଛି। ଏ ବିଡ଼ିଓ ସେ ଜଣେ କିରାନୀ। ଗୋଟିଏ ଓଏସ୍ ଅଫିସର ପଦକୁ ଦେଢ଼ ବର୍ଷ ହେଲା ଏ ବିଧାୟକ ଟେକି ଦେଇଛନ୍ତି ଗୋଟେ କିରାନୀ ମାର୍ଫତରେ। ଶହ ଶହ କୋଟି ଟଙ୍କାର ଦୁର୍ନୀତି, ତାର ନଜିର ଆମେ ଆପଣମାନଙ୍କୁ ଦେଇପାରିବୁ। ସେ ପୋଖରୀ ଖୋଳା ହେଉ, ଏନ୍ଆର୍ଜିଏସ୍ କାର୍ଯ୍ୟ ହେଉ, ଶିକ୍ଷା ବିଭାଗ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ପରିମଳ ବିଭାଗ ହେଉ, ପାନୀୟ ଜଳ ବିଭାଗ ହେଉ, ଏ ବିଧାୟକ ଆଜି ଟାଙ୍ଗୀ ସାଲେପୁରକୁ ଦୁର୍ନୀତିର ଗନ୍ତାଘର କରିଦେଇଛନ୍ତି। ଉନ୍ନତିମୂଳକ କାର୍ଯ୍ୟ ଜିରୋ, ସେ କୌଣସି କାର୍ଯ୍ୟ କରୁନାହାନ୍ତି।
ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଶହ ଶହ ଯୋଜନା ଲୋକମାନଙ୍କ, ଗରିବ ନିଃସହାୟ ଲୋକ ଶହ ଶହ ସୁବିଧା କଣ ହେଉଛି?
ସେଇ ଯୋଜନା ଗୁଡ଼ିକ ପହଞ୍ଚି ପାରୁନାହିଁ ବୋଲି ସମିତି ସଭ୍ୟ ବୈଠକରେ ଏହାର ଉଦାହରଣ ମେମୋରାଣ୍ଡମ୍ ଚିରା।
ଯୋଜନା ଯଦି ସଠିକ୍ ଭାବେ ପହଞ୍ଚିଥାନ୍ତା, ତାହେଲେ ବିଧାୟକ ଜାଣିଶୁଣି ତାଙ୍କ ଲୋକ ଲଗାଇ ମେମୋରାଣ୍ଡମ୍ ଚିରି ନଥାନ୍ତେ।
ଏଟା ଲାଷ୍ଟ ଶୁଣିବା। ତେବେ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ଆପଣ ତ ଲୋକମାନଙ୍କ ପାଇଁ କରୁଛନ୍ତି, ଯେହେତୁ ଆପଣ ଆଗ ଧାଡ଼ିରେ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ବିଜେପିର ଆଗ ଧାଡ଼ିରେ ଅଛନ୍ତି, ଲୋକମାନଙ୍କ ସ୍ୱାର୍ଥ ପାଇଁ ଛିଡ଼ା ହେଉଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ମହୋଦୟ, ସେ ଯାହାକୁ ତାଙ୍କର ପ୍ରତିନିଧି ହିସାବରେ ଟାଙ୍ଗୀ ସାଲେପୁର ଅଞ୍ଚଳକୁ ପଠାଇବେ, ଆମେ ତାଙ୍କ ପଛରେ ରହିବାକୁ ପ୍ରସ୍ତୁତ। ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଉପରେ ଆସ୍ଥା ପ୍ରକଟ କରି ଆମ ଉପରେ ଆସ୍ଥା ରଖନ୍ତି, ଲୋକଙ୍କ ସେବା ପାଇଁ ପଠାନ୍ତି 2024କୁ, ଆମେ ତାହେଲେ ତାକୁ ସାଦରେ ଗ୍ରହଣ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ହାଇକମାଣ୍ଡ, ସେ ଯାହା ନିଷ୍ପତ୍ତି ନେବେ ତାହା ଶିରୋଧାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଆସିଲେ ଆମେ ଲୋକଙ୍କ ସେବା କରିବୁ। ଟାଙ୍ଗୀ ସାଲେପୁରକୁ ସୁନାର ଟାଙ୍ଗୀ ସାଲେପୁର ବନେଇ ଦେବୁ ବୋଲି ଆପଣଙ୍କ ପାଖରେ ଦୃଢ଼ତାର ସହ ପରିପ୍ରକାଶ କରୁଛୁ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କର ବାର୍ତ୍ତା ଆମେ ରହିବ, ଏ ଯେଉଁ ଏକଛତ୍ରବାଦ ବିଧାୟକ, ଏ ଯେଉଁ ପିସିନିଆ ବିଧାୟକ, ଏ ଦୁର୍ନୀତିଗତ ବିଧାୟକ, ଆ ବିରୁଦ୍ଧରେ ସାଧାରଣ ଲୋକ ବାହାରକୁ ଆସିଗଲେଣି। ଆପଣମାନେ ଦେଖୁଥିବେ, ସାଧାରଣ ଲୋକଙ୍କର ପରିପ୍ରକାଶ ଆପଣମାନେ ନିଅନ୍ତୁ। ମୁଁ ସାଧାରଣ ଜନସାଧାରଣମାନଙ୍କୁ କହୁଛି, ଏ ବିଧାୟକକୁ କିଭଳି ତୁରନ୍ତ ଏଠୁ ହଟାଯିବ ଏବଂ ଆମ ଟାଙ୍ଗୀ ସାଲେପୁର ଅଞ୍ଚଳକୁ ସୁନାର ଟାଙ୍ଗୀ ସାଲେପୁର ବନାଯିବ। ଆମର ହାତ ସହିତ ହାତ ମିଳାନ୍ତୁ ଏଠି।